9ଠୁ 12 ତାରିଖ ଧଉଳି ପାଦଦେଶରେ ସବୁ ବର୍ଷ ଯେଉଁଠି ହୁଏ ସେଇଠି ପାଳନ କରାଯିବ। ବିଶ୍ୱ ଭାଷା ସମ୍ମିଳନୀର ସେଇ ସ୍ରୋତରେ ଇଏ ହେଉଛି, ଏ ସ୍ରୋତ ମଧ୍ୟ ସାମିଲ ହେଉଛି, ଯେଉଁଥିରେ କି ଆମ ଭାଷାକୁ ଗରିମାମୟ କରିବା ପାଇଁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷଣ ହେବ। ଆପଣ ସମସ୍ତେ ଜାଣିଛନ୍ତି, ସରକାରଙ୍କର ଉଦ୍ଦେଶ୍ୟ ରହିଛି, ଆମମାନଙ୍କର ଓଡ଼ିଶା ଡାନ୍ସ ଏକାଡେମୀର ପ୍ରଚେଷ୍ଟା ରହିଛି ଯେ ନୃତ୍ୟ ସଙ୍ଗୀତର ମୁଖର ହୋଇ ଆମ ଐତିହ୍ୟକୁ ଯଦି ଆମେ ବିଶ୍ୱ ଦରବାରରେ ନେଇ ପ୍ରତିଷ୍ଠିତ କରିପାରିବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତା ସହିତ ସଙ୍ଗୀତ ନାଟକ ଏକାଡେମୀର ଆମ ସାଙ୍ଗରେ ସହଯୋଗ ରହିଛି, ଆର୍ଟ ମ୍ୟୁଜିୟମର ସହଯୋଗ ରହିଛି, ଭାରତ ସଂସ୍କୃତି ମନ୍ତ୍ରାଳୟର ମଧ୍ୟ ସହଯୋଗ ରହିଛି, ଆଉ ପର୍ଯ୍ୟଟନ ମନ୍ତ୍ରାଳୟର ମଧ୍ୟ ସହଯୋଗ ରହିଛି। କିନ୍ତୁ ଆମର ଏଇ ଯେଉଁ ପ୍ରଚେଷ୍ଟାରେ ଆମେ ସବୁବେଳେ ଯେଉଁ ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ ହେଲେ ଏଥିରେ କଳାକୁ ଭଲ ପାଇବା ପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା ରହିଛି, ଆମେ ବହୁତ ସଂଖ୍ୟାର ଛାତ୍ରଛାତ୍ରୀମାନେ ଯୋଗ ଦିଅନ୍ତି, ଦେଖନ୍ତି, ଓଡ଼ିଶାର ଭାରତର କଳା ନୈପୁଣ୍ୟତାରେ ବିଭୋର ହୋଇକି ସେମାନେ କହନ୍ତି, ଇଏ ହେଉଛି ଆମ ପରିଚୟ, ଇଏ ହେଉଛି ଆମର ଅସ୍ମିତା।